ଆଲବମରେ ହିରୋଇନ କରାଇ ଦେବାକୁ କହି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି। ଗତ 3 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ସୁରଜ ସାମଲ ଓ ବିଷ୍ଣୁ ନାମକ ଦୁଇ ଜଣ ଜୁନିୟର ଆର୍ଟିଷ୍ଟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ଭରତପୁର ଥାନାରେ ନାବାଳିକାଙ୍କ ପରିବାର ଲୋକେ ଏନେଇ ଅଭିଯୋଗ କରିଥିଲେ। ଅପହରଣ ସିନ୍ ସୁଟିଂ କରିବାକୁ କହି ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବା ଏହି ଅଭିଯୋଗ ଆସୁଛି। ଏନେଇ ନାବାଳିକାର ବୟାନ ରେକର୍ଡ କରିଛି ପୋଲିସ। ଆଜି ନାବାଳିକାର ଡାକ୍ତରୀ ମାଇନା ପାଇଁ ମଧ୍ୟ ମେଡିକାଲକୁ ପଠାଯାଇଛି। ଅଭିଯୁକ୍ତ ଫେରାର ଥିବା ବେଳେ ପୁଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଇଏ ଫର୍ଷ୍ଟ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେଉଁ ଅଭିଯୁକ୍ତଙ୍କ ନାଁରେ ଏ ଅଭିଯୋଗ ଆସୁଛି। ଆଲବମରେ ହିରୋଇନ କରାଇ ଦେବାକୁ କହି ନାବାଳିକାଙ୍କୁ ଏହି ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଗତ 3 ତାରିଖ ବିଳମ୍ବିତ ରାତିରେ ଘଟିଛି ଏ ଘଟଣା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆଲବମରେ ହିରୋଇନ କରାଇ ଦେବା ପାଇଁ କହି ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତମାନେ। ପୁରା ଘଟଣା କ'ଣ? ଇଏ କେଉଁ ଦିନର ଘଟଣା? କେମିତି ନାବାଳିକାଙ୍କୁ ଏମାନେ ପ୍ରଲୋଭନରେ ଜାଲରେ ଫସାଇଲେ? ପୁରା ଡିଟେଲ୍ସ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଭୁବନେଶ୍ୱରରେ ଜଣେ ଜୁନିୟର ଆର୍ଟିଷ୍ଟକୁ ଆଲବମରେ ହିରୋଇନ କରିଦେବାକୁ କହି ଦୁଷ୍କର୍ମ ଅଭିଯୋଗ ହୋଇଛି। ଘଟଣା ଘଟିଛି ଭରତପୁର ଥାନା ଅଞ୍ଚଳରେ, ଯାହାକି ବର୍ତ୍ତମାନ ଯେ ପରିବାର ଲୋକ ଅଭିଯୋଗ କଲା ପରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଯେ ଜୁନିୟର ଆର୍ଟିଷ୍ଟ ଯିଏ ଅଛନ୍ତି, ତାଙ୍କର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇଛି, ତାଙ୍କର ସାଙ୍ଗସାଥୀଙ୍କ ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆଉ ଏ ସହିତ ଏସିପି ଭରତପୁର ଥାନା ପୋଲିସ ବର୍ତ୍ତମାନ ଯେଉଁ ଘରେ ଦୁଷ୍କର୍ମ ହୋଇଥିଲା, ଅଭିଯୋଗ ହୋଇଥିଲା, ସେ ଜାଗାକୁ ବର୍ତ୍ତମାନ ପୋଲିସ ଆସି ସେଇଠି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପହରଣ ସିନ୍ ସୁଟିଂ କରିବା କଥା କହି ସେ ଏ ଘର ଭିତରକୁ ଡାକିଥିଲେ। ଏ ଘର ଭିତରେ ଗୋଡ଼ ହାତ ବାନ୍ଧି ଦେଇ ଯାହାକି ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରୁଥିବା କଥା କୁହାଯାଏ।
ଆଳ ଦେଖେଇକି ରିପୋର୍ଟ ଥିଲା। ଆପଣ ଦେଖୁଛନ୍ତି
ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ କହି ହେଉଛି, ସେଇ ରୁମ୍ ଦେଖନ୍ତୁ, ଯେଉଁ ରୁମ୍ରେ ଯାହାକି ଏଇଠି ସିନ୍ ଘଟିଥିଲା, ଏଇ ରୁମ୍ରେ ନେଇଥିଲା।
ଅଛନ୍ତି।
ଦେଖିବେ ତଳେ ମଧ୍ୟ ଚଟାଣରେ ମଧ୍ୟ କିଛି ତକିଆ ପଡ଼ିଛି, କିଛି ଗାମୁଛା ପଡ଼ିଛି, ସାର୍ଟ ପ୍ୟାଣ୍ଟ ପଡ଼ିଛି। ତ ନିହାତି ଭାବରେ ଦେଖନ୍ତୁ, କିଛି ଷ୍ଟୁଲ୍ ମଧ୍ୟ ପଡ଼ିଛି, ଯାହାକି
ଟକିଆଠୁ ନେଇକି ଆପଣ ଦେଖନ୍ତୁ କୋଉଭଳି ଅବସ୍ଥାରେ ପଡ଼ିଛି। ତାଙ୍କୁ କୁହାଯାଉଥିଲା ଯେ ନାବାଳିକା ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ, ତାଙ୍କ ହାତକୁ ବାନ୍ଧି ଦିଆଯାଇ
ଗାମୁ ଜୁନିୟର ଆର୍ଟିଷ୍ଟକୁ ବା ସେ ହାତ ଗୋଡ଼କୁ ବାନ୍ଧି ଦିଆଯାଇଥିଲା।
ପକେଇ ଯାଇଥିଲା,
ପରବର୍ତ୍ତୀ ସମୟରେ ଯେଉଁ ଷ୍ଟୁଲ୍ ରହିଛି, ସେ ଉପରେ ସେ
ଇନକୋ ଭ୍ୟାଲି ଥାନା, ଏମିତିକି ସାଇଣ୍ଟିଫିକ୍ ଟିମ୍ ସହିତ ନେଇକି ଏମିତିକି ଫରେନ୍ସିକ୍ ଟିମ୍ ମଧ୍ୟ ଏ ଘଟଣା ଯାଞ୍ଚ
ଦେଇଥିବା କଥା। ପରବର୍ତ୍ତୀ ସମୟରେ ତାଙ୍କୁ ଯାହାକି ଦୁଷ୍କର୍ମ କରିଥିବା ଅଭିଯୋଗ ପୋଲିସ କରିଛି।
ମଧ୍ୟ ପୁରା ଘଟଣାସ୍ଥଳ ଆଣିବାକୁ ଚାହିଁଛନ୍ତି। କିଭଳି ଭାବରେ
ଗୁରୁତ୍ୱପୂର୍ଣ୍ଣ ବଡ଼ ଘଟଣା କି ଦେଖନ୍ତୁ, ଇଏ ହେଉଛି ଗୋଟେ ଭୁବନେଶ୍ୱରରେ ଗୋଟେ ବଡ଼ ଘଟଣା, ଯାହାକି ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏ ସହିତ ଯେ ଏସିପି ଅଛନ୍ତି, ସେ ସ୍ପଟରେ ପହଞ୍ଚି
ଦେଖିବାକୁ ପାରୁନୁ।
ନିହାତି ଇଏ ଚିତ୍ର ପୁରା ଆମ ରିପୋର୍ଟର ଅରୁଣ ସାହୁ ଆମକୁ ଦେଖାଉଥିଲେ, କାରଣ ଏଭଳି ଗୋଟେ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଆଲବମରେ ହିରୋଇନ କରାଇ ଦେବାକୁ କହି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଅନ୍ୟପଟେ ନାବାଳିକାଙ୍କର ଡାକ୍ତରୀ ମାଇନା ପାଇଁ ମଧ୍ୟ ତାଙ୍କୁ ମେଡିକାଲକୁ ପଠାଯାଇଛି ଏବଂ ଏ ଦିଗରେ ପୁରା ପୁଲିସ ତଦନ୍ତ ଆରମ୍ଭ କରିଛି।